ବୁଲି କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର, ଏଇଠି ବୁଲି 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 କରୁଛି ମୁଁ ବାଳ ବେପାର।
ଆମେ ଏକ ସେଟ୍ ପ୍ରସ୍ତୁତ କରିଥିଲୁ ଏ ସୁଟିଂ ପାଇଁ, ଏକ ସେଲୁନ୍ର ସେଟ୍। ଏ ସେଟ୍ଟି ତିଆରି କରିବାକୁ ଆମକୁ ପୁରା 45 ମିନିଟ୍ ଲାଗିଥିଲା। ଆମେ 10ଟା, 10:30ରୁ ଷ୍ଟାର୍ଟ କରିଥିଲୁ ସେଟ୍ଟି ତିଆରି କରିବା, ସରିଥିଲା 11ଟା 15ରେ। ସରସ୍ୱତୀ ଶିଶୁ ମନ୍ଦିରରେ ଗୋଟେ ରୁମ୍ ନେଇ ସେଇ ରୁମ୍ରେ ଆମେ ଏସବୁ ସେଟଅପ୍ କରିଥିଲୁ ଆଉ ଏ ସେଟଅପ୍ ମଧ୍ୟରେ ସୁଟିଂ କଲୁ। ଆଉ ସୁଟିଂ ସରୁ ସରୁ 2:30 ହେଇଯାଇଥିଲା। ଆପଣମାନେ ଦେଖୁଥିବେ କେଉଁପରି ଭାବେ ସେଟ୍ରେ ସୁଟିଂ ହେଉଛି, କେଉଁପରି ଭାବେ ଆକ୍ଟରମାନଙ୍କୁ ସବୁ ନିର୍ଦ୍ଦେଶ ଦିଆଯାଉଛି କେଉଁପରି କାର୍ଯ୍ୟ କରିବାକୁ, କେତେ ପରିଶ୍ରମ ହେଉଛି ଗୋଟେ ସୁଟିଂ ପାଇଁ, ଦେଖନ୍ତୁ।
ଏଉଠୁ ଜଗାର ଷ୍ଟାର୍ଟ ହବ। ସୋମ କହିବୁ, ଦେଖିବୁ, କହିବୁ ହେଲା। ଦେଖୁଛ ତ ଦୋକାନରେ ମଶା ମାଛି କେହି ନାହାନ୍ତି, ଯେଉଁ ଗୋଟା ଅଛି ସିଏ ତ ତାର ଅନ୍ୟ ଦୁନିଆରେ। କ'ଣ ନା ଡେରି ହବ କି? ଏଇ ସେଠି ରଖନା, ସେ ପଳେଇଲାଣି ବା। ଅଲଗା ଜାଗାରେ ରଖ, ସେଠି ମାଉ ତ ନାହିଁ, ସେପଟୁ ଜମା ଆଉ କ୍ୟାମେରା ପକେଇବନି। ସେ ପଳେଇଲାଣି, ଆଉ କ'ଣ ତାକୁ କହିବୁ?
ଦୋକାନ ତ କେହି ଗୋଟେ ମାସି ମଛା ନାହାନ୍ତି।
ସେ ଦେଖା ହେଉଛି ସୋମ।
ଯୋଉ ଗୋଟାକ ଅଛି।
ସିଏ ତ ଅନ୍ୟ ଦୁନିଆରେ। କହିଲା କ'ଣ ନା ଡେରି ହବ କି? ତୁ ସେଇଠୁ ସାଙ୍ଗେ ସାଙ୍ଗେ କହିବୁ ଏତେ ରାଗ କାହିଁ ମ, ସେତିକି ହବ। ପଜ। ଏଇଠି ଛିଡ଼ା ହଉନୁ, ଯାଉଛୁ କ'ଣ? ଲାଇଟ୍ କ'ଣ ଅନ୍ ଅଛି ତୁ? Light, camera, action.
ଦୋକାନ ତ ମାସି ମଛା ପାଟେ ପଡ଼ିଲା ମାସ ସେଠି।